ସେଥିର୍ ଲାଗି ମତେ ବହୁତ କଷ୍ଟ ଲାଗୁଛେ ଆର୍ ଦୁଃଖ ଲାଗୁଛେ। ଏଟା ତୁମେ ପଢି କରି କେଁ ଲାଭ ସାର୍?
ଛଳ ଛଳ ଆଖି କହୁଛି, ମୋର ଦୋଷ କ'ଣ?
କିଛି ମୂଲ୍ୟ ବି ନି ନା, କିଛି ମୂଲ୍ୟ ନି ନା ପଢିକିନା ବି।
ଏମିତି କେତେ ରଶ୍ମିତା ବଳି ପଡ଼ିବେ? କିଏ ବୁଝିବ ମନ ଭିତରର କୋହକୁ?
ବୁଢ଼ୀ ଆଜି ମୋର ପରିବାରକେ ପୁଷବା ଲାଗି ଏକା ମୁଇଁ ଆଗକେ ବଢ଼ବା ଲାଗି ଏକା ଏଇଟା କରୁଛେ ଜାନସ।
ଅସହାୟ ସମୟରେ କିଏ ଦେବ ସାହାରା? ନାନା ପ୍ରଶ୍ନ ମନ ଭିତରେ ଜାବୁଡ଼ି ଧରି କାନ୍ଦୁଛି ରଶ୍ମିତା। ଦର୍ଶକ ବନ୍ଧୁ, ଏ ଚିତ୍ର ବୟାନ କରୁଛି କିଭଳି ଯନ୍ତ୍ରଣାରେ କଟୁଛି ଦିନ। ରଶ୍ମିତାଙ୍କ ଅବସ୍ଥା ଯିଏ ବି ଦେଖୁଛି, ସେ ଆବାକ ହେଉଛି। ଆଖିରେ ଲୁହ, ମୁହଁରେ ବେଦନା। ଏ ଚିତ୍ର କେବଳ ଜଣେ ଯୁବତୀର ବ୍ୟକ୍ତିଗତ ଯନ୍ତ୍ରଣା ନୁହେଁ, ଏହା ସମାଜର ନିଷ୍ଠୁର ମନୋଭାବର ପ୍ରମାଣ। କାନ୍ଦି କାନ୍ଦି ସେ ପ୍ରଶ୍ନ କରୁଛନ୍ତି, ମୋର ଦୋଷ କ'ଣ? ମୁଁ କେବଳ ମୋ ଜାତିରେ ଜନ୍ମ ନେଇଛି ବୋଲି ମୋତେ ଏଭଳି ଅପମାନ ସହିବାକୁ ପଡ଼ିବ କି? ଛୋଟ ଜାତି ବୋଲି ନ୍ୟାୟ ମିଳିଲାନି। ଲୋକଙ୍କ ଚାପ ଆଗରେ ଚେପା ହୋଇଗଲେ ଶିକ୍ଷିତ ପ୍ରଶାସନ।
ମୋର୍ ନାଁ ରଶ୍ମିତା ସୁନାନୀ। ମୁଇଁ 2025 ଅଗଷ୍ଟ ମାସରେ ପୋଷ୍ଟିଂ ପାଇଲି ଆଉ ମୋତେ ଜାତି ଘୃଣା କରୁଛନ୍ ଆମର୍ ଗାଁ ବାଲେ ଯେ ଦୁସରା ଲୋକକେ ଗୋଟେ ଏମିତି ଲଗେଇଛନ୍ ରାନ୍ଧବା ଲାଗି। ସେଥିର୍ ଲାଗି ଇକେଟା ବସନ୍ ଯେ ମୋକେ ନ୍ୟାୟ ମିଲୁ। ଆଉ ମୁଇଁ ଯେ ଡୋମ୍ ଘରେ ଜନ୍ମ ହେଲି ଯେ ମୁଇଁ କ୍ୟା ଭୁଲ କଲି, ସେଥିର୍ ଲାଗି ମୋକେ ନ୍ୟାୟ ମିଲୁ। ସେ 5000 ସାଲାରୀ ବେଶୀ ହେଲେ ମୁଇଁ କେଟା କିଛି କରିପାରୁଛେ କି? 3000 ବେଶୀ ଆର୍ ସେ ରାନ୍ଧନୀକେ 2000 ଦେସି, 2000 ଦେସି। ସେଥିଲାଗି ଆମର ଗାଁ ବାଲେ ସବୁ ଲୋକ ମୋକେ ଘୃଣା କଲେ ଆର୍ ଲୋକ ଗୋଟେ ଲଗାଲେ ରାନ୍ଧବା ଲାଗି। ସେଥିର୍ ଲାଗି ମୁଇଁ କିଛି ବି କରିନି ପାରବାର୍। ସେ 3000 ଟଙ୍କାରେ ମୁଇଁ ପଢ଼ି ନି ପାରବାର୍ ନା ମୋର୍ ପରିବାରକେ କିଛି ବି ସାହାଯ୍ୟ କରିନି ପାରବାର୍।
ଏକ ଭଙ୍ଗା ଘରୁ ସ୍ୱପ୍ନ ନେଇ ଆଗକୁ ବଢ଼ିଥିବା ଝିଅଟି ଆଜି ସେଇ ସ୍ୱପ୍ନକୁ ଆଖି ସାମ୍ନାରେ ଭାଙ୍ଗି ଯାଉଥିବା ଦେଖୁଛି। ଏହା କେବଳ ତାଙ୍କର କାନ୍ଦଣି ନୁହେଁ, ଏହା ସମାନତା ଓ ନ୍ୟାୟ ପାଇଁ ଏକ ନିର୍ବାକ ଆହ୍ୱାନ। ସମାଜ ଯେତେବେଳେ ଉନ୍ନତିର ମିଛ ଡିଣ୍ଡିମ ପିଟୁଛି, ସେତେବେଳେ ଏଭଳି ଚିତ୍ର ପୁଣି ପ୍ରଶ୍ନ ହୋଇ ଠିଆ ହେଉଛି। ଆଜିର ଆଧୁନିକ ସମାଜରେ ଜାତି ପ୍ରଥାକୁ ନେଇ ଏକ ଅତ୍ୟନ୍ତ ଦୁଃଖଦ ଓ କଡ଼ା ସତ୍ୟ ସାମ୍ନାକୁ ଆସିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ରରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି।
ମୋର୍ ନାଁ ତ୍ରିବେଣୀ ଦନସେନା, ଗୋଲ୍ଲାଟୁର ଅଙ୍ଗନବାଡ଼ି କର୍ମୀ। ଆଉ ଯେନ୍ ଆମ ରଶ୍ମିତା ସେ ନନୀ ଯେନ୍ କଥା କହୁଛନ୍, ସେଇଟା ସତ୍ କଥା ଏକା ଏ। ସେମାନେ ଆସିକିନା ରାନ୍ଧୁଥିଲେ ଆଉ ଗାଁ ଲୋକ ମନା କଲା କର ସେମାନେ ଲୋକ ଗୋଟେ ଲଗାଲେ ଆଉ ରାନ୍ଧୁଛନ୍, ଏତ୍କି ଏକା। ଏଇଟା ସତ୍ କଥା ନା।
ଗତବର୍ଷ ଅଗଷ୍ଟ 25 ତାରିଖରେ ରଶ୍ମିତା ସୁନାନୀ ନାମ୍ନୀ ଜଣେ ଯୁବତୀ ରୋଷେୟା ବା ସେବିକା ପଦରେ ନିଯୁକ୍ତି ପାଇଥିଲେ। ସେ ଏକ ମାସ ଧରି ନିଷ୍ଠାର ସହ ରୋଷେଇ କରିଥିଲେ। କିନ୍ତୁ ତାପରେ ତାଙ୍କ ଅନୁସୂଚିତ ଜାତି ପରିଚୟକୁ ନେଇ ଗାଁର କିଛି ଲୋକ ବିରୋଧ ଆରମ୍ଭ କଲେ। ଅଭିଭାବକମାନେ ପିଲାମାନଙ୍କୁ ଅଙ୍ଗନବାଡ଼ିକୁ ପଠାଇବା ବନ୍ଦ କରିଦେଲେ। ପ୍ରଶାସନ ବାରମ୍ବାର ନିର୍ଦ୍ଦେଶ ଦେଲା। ବିଡିଓ, ସିଡିପିଓ ଗାଁକୁ ଯାଇ ଆଲୋଚନା କଲେ, କିନ୍ତୁ ମନୋଭାବ ବଦଳିଲା ନାହିଁ। ଶେଷରେ ଅନ୍ୟାୟକୁ ସ୍ୱୀକୃତି ଦିଆଗଲା। ରଶ୍ମିତାଙ୍କ 5000 ଟଙ୍କା ଦରମାରୁ 2000 ଟଙ୍କା କାଟି ଅନ୍ୟ ଜଣେ ମହିଳା ବିଜେବାଇ ଦଣ୍ଡସେନାକୁ ରୋଷେଇ ପାଇଁ ଦିଆଯାଉଛି। ଏବେ ସେ ରୋଷେଇ କଲେ ଶିଶୁମାନେ ଖାଉଛନ୍ତି।
ସେଥିର୍ ଲାଗି ମୋକେ ବହୁତ କଷ୍ଟ ଲାଗୁଛେ ଆର୍ ଦୁଃଖ ଲାଗୁଛେ। ଆମର ଗାଁ ବାଲେ କି ସବୁ ଲୋକ ଏକ ହେଲେ ଆର୍ ମତେ ନି ରାନ୍ଧ ଯେ ରାନ୍ଧବୁ। ମୁଇଁ ଖାଲି ଏକ ମାସ ଏକା ରାନ୍ଧିଥିଲି ଆମର ଏମିତି ସେଣ୍ଟର ନେ ଗୋର୍ଲା ଟୁରେ। ଏକ ମାସ ରାନ୍ଧିଲି ପରେ ପିଲା ଛୁଆ କେହି ବି ନି ପଠା ହେଇନା। କେ କାଜି ଯିବେ, ତୁଇ ରାନ୍ଧୁଛୁ ଆରୁ ତୁଇ କେ କରୁଛୁ, ତୁଇ ଅଲଗା ଲୋକ ଗୋଟେ ରନ୍ଧା କେ କେ ବଏଲେ ଆର୍ ମୋକେ ଖୁବ୍ କଥା କହିଲେ। ସେଥିର୍ ଲାଗି ମୁଇଁ ଅଲଗା ଲୋକ ଗୋଟେ ଖଞ୍ଜଲି ଆର୍ ପରେ ତାକେ 2000 ଟଙ୍କା ଦେସି ଆର୍ ମୁଇଁ 3000 ଟଙ୍କା ପେସି। ସେ 3000 ଟଙ୍କାରେ ମୁଇଁ କିଛି ବି କରିନି ପାରେ। ମୁଇଁ +3 କରବି ବୋଲୁଥିଲି, +3 ବି ଆଡ଼ମିସନ୍ କରିନି ପାରିକି କିଛି ବି ନି। ସେଥିର୍ ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେ ଯେ ମୋକେ କିଛି ନ୍ୟାୟ ମିଲୁ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏ କ'ଣ ସମାଧାନର ରାସ୍ତା?
ଏବେ ବି ଅଛି ଜାତି ପ୍ରଥା। ବିଜ୍ଞାନ ବଳରେ ମଙ୍ଗଳ ଗ୍ରହରେ ପହଞ୍ଚିଥିବା ମଣିଷ ସାମାଜିକ ବାସନ୍ଦରୁ ବାହାରି ପାରିନି। ଅନ୍ଧବିଶ୍ୱାସର ବେଡ଼ି ଆଗରେ ପ୍ରଶାସନ ବି ବନ୍ଧା ପଡ଼ିଛି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।